ପ୍ରଥମତଃ ଏ ଦୁଃଖଦ ସମ୍ବାଦ ମର୍ମାହତ କରିଛି ସବୁ ସଙ୍ଗୀତଜ୍ଞମାନଙ୍କୁ। ଲଗାତାର ଭାବରେ ଏଇ କିଛି ବର୍ଷ, ଏଇ କିଛି ମାସ ଭିତରେ ଅନେକ ବଡ଼ ବଡ଼ କଳାକାର, ଆମ ରାଜ୍ୟର ଏବଂ ଜାତୀୟ ସ୍ତରର ଅନେକ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯେଉଁମାନଙ୍କ ଅନୁପ୍ରେରଣାରେ ଆମେମାନେ ଅନୁପ୍ରେରିତ ହେଇଛୁ। ବାପି ଲାହିରିଙ୍କ ବିଷୟରେ ଏତିକି କହିବି ଯେ ସେ ଜଣେ ଟ୍ରେଣ୍ଡ ସେଟର ଥିଲେ। ଭାରତୀୟ ସିନେମା ସଙ୍ଗୀତର ସେ ଜଣେ ଟ୍ରେଣ୍ଡ ସେଟର ଥିଲେ। ଭାରତୀୟ ସଙ୍ଗୀତ ମୂର୍ଚ୍ଛନା ସହିତ ଯେଉଁ ଫ୍ୟୁଜନ୍ କରିଥିଲେ ସିଏ, ୱେଷ୍ଟର୍ଣ୍ଣ ଡିସ୍କୋ, ବିଶେଷ କରି ଡିସ୍କୋ ବିଟ୍ସକୁ ଯେଉଁ ଫ୍ୟୁଜନ୍ କରିଥିଲେ, ତାହା ବହୁତ ଲୋକପ୍ରିୟ ହୋଇଥିଲା ଆଉ ସେଥିରେ ଗୋଟେ ଟ୍ରେଣ୍ଡ ସେଟ୍ ହେଇଥିଲା। ବାପି ଲାହିରି ଜଣେ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ସଙ୍ଗୀତର ଶୈଳୀ ମଧ୍ୟ ଆମମାନଙ୍କ ଉପରେ ପ୍ରଭାବ ପକାଇଛି ନିଶ୍ଚିତ ଭାବରେ। ମୋର ସୌଭାଗ୍ୟ ଥିଲା ଯେ ବାପି ଲାହିରି ଆମର ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଯେଉଁ ଜାତୀୟ ସ୍ତରର ଭଜନ ସମାରୋହ ହୁଏ, ସେ ଭଜନ ମଣ୍ଡପକୁ ବିଗତ ବର୍ଷରେ ସେ ଆସିଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିଛି। ଜଣେ କଳାକାର ହିସାବରେ ବହୁତ ଭଲ ବ୍ୟକ୍ତିତ୍ୱ, ଆଉ ବିଶେଷ କରି କଳାକାର ଟିକେ ସୌକିନ ଲୋକ ଆଉ ସୁନାପ୍ରିୟ ହେଉଛନ୍ତି ବାପି ଲାହିରି। ସେଇଟା ଗୋଟେ ଆକର୍ଷଣ ତାଙ୍କର ଥାଏ। ଗୀତ ଯେମିତି ତାଙ୍କର ସୁନା ଭଳି, ତାଙ୍କର ରୁଚି ମଧ୍ୟ ସୁନା ପିନ୍ଧିବାରେ ଥିଲା, ଆଉ ଯେଉଁଟା ଗୋଟେ ଆକର୍ଷଣୀୟ କଥା। ଭାରତବର୍ଷ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ବହୁତ ଖୁସି ମିଜାଜର ଲୋକ ବାପି ଲାହିରି। ଆଉ ଏଇ ଅବସରରେ ନିଶ୍ଚିତ ଭାବରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ବିଗତ ଏଇ 10 ଦିନ ତଳେ ଭାରତରତ୍ନ ଲତାଜୀ ଚାଲିଗଲେ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ପୁରୁଣା ଗାୟିକା ସନ୍ଧ୍ୟା ମୁଖାର୍ଜୀ ଚାଲିଗଲେ। ପଣ୍ଡିତ ଡକ୍ଟର ଦାମୋଦର ହୋତା ଚାଲିଗଲେ। ବହୁ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏ ପେଣ୍ଡାମିକ୍ ସମୟରେ ସବୁତକ ଦୁଃଖ ଆଣିକିରି ଭଗବାନ ଦେଇଛନ୍ତି ଆମକୁ। କିନ୍ତୁ ସମୟ ସମୟର କଥା, ଜନ୍ମ ଅଛି ମାନେ ମୃତ୍ୟୁ ହେବ। କିନ୍ତୁ ଏଇ କଳାକାରମାନେ ଯେଉଁମାନେ ଚାଲିଗଲେ, ବାପି ଲାହିରି ଆଜି ଚାଲିଗଲେ, ତାଙ୍କ ପାର୍ଥିବ ଶରୀର ଚାଲିଯାଇଛି ସତ, ହେଲେ ତାଙ୍କର ଗୀତକୃତି, ତାଙ୍କର କଳାକୃତି ଅମର ହେଇ ରହିବ।
ସନ୍ଧ୍ୟା ମୁଖାର୍ଜୀଙ୍କ ଉପରେ ଟିକେ କହିଦିଅ।
ସନ୍ଧ୍ୟା ମୁଖାର୍ଜୀ 90 ବର୍ଷ ପାର କରିଥିଲେ ଆଉ ବୟସର ସମ୍ପୂର୍ଣ୍ଣ ଅପରାହ୍ନରେ ତାଙ୍କର ଦେହାନ୍ତ ଘଟିଲା। ସନ୍ଧ୍ୟା ମୁଖାର୍ଜୀ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନେକ ସୁନ୍ଦର ସୁନ୍ଦର କଣ୍ଠର ଯାଦୁ ଦେଖେଇଛନ୍ତି। ବିଶେଷ କରି ମୋ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସେ ବହୁତ ଗୀତ ଗାଇଛନ୍ତି। ତାଙ୍କର ପପୁଲାର ଗୀତ ହେଉଛି ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆପଣମାନେ ନୂଆ ପିଢ଼ିର ପିଲାମାନେ ଜାଣିପାରିନଥିବେ, କିନ୍ତୁ ଏଇ ଗୀତ ଓଡ଼ିଶାର ଟିପିକାଲ, ଓଡ଼ିଶାର ଶୈଳୀ, ବାଳକୃଷ୍ଣ ସାର୍ଙ୍କର ସଙ୍ଗୀତ ନିର୍ଦ୍ଦେଶନା, ଆଉ ତାକୁ ପ୍ରାଞ୍ଜଳ ଭାବରେ ସନ୍ଧ୍ୟା ମୁଖାର୍ଜୀ ଗାଇଛନ୍ତି ଆଉ ବହୁତ ଲୋକପ୍ରିୟ। ଫୁଲ ରସିଆରେ ମନ ମୋର ଛୁମି ଛୁମି ଯା ଯା, ବହୁତ ପପୁଲାର ଏ ଗୀତ ଆମର। ଆହୁରି ଅନେକ ଗୀତ ସନ୍ଧ୍ୟା ମୁଖାର୍ଜୀ ଗାଇଛନ୍ତି। ବଡ଼ କଥା ହେଉଛି କଳାକାରର ସ୍ୱାଭିମାନ ଦେଖନ୍ତୁ, 90 ବର୍ଷ ପାର ହେଲା ପରେ ସନ୍ଧ୍ୟା ମୁଖାର୍ଜୀଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଲା, ଯେଉଁଟାକୁ ସିଏ ସହଜରେ ଗ୍ରହଣ କରିପାରିଲେନି। କାରଣ ଏତେ ବର୍ଷର ସାଧନା ଭିତରେ ତାଙ୍କର ଜୀବଦଶା ଯେତିକି ବେଳେ ସେ ସକ୍ରିୟ ଥିଲେ ସେତେବେଳେ ତାଙ୍କୁ ମିଳିଲାନି, ଅଥଚ ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ବାର୍ଦ୍ଧକ୍ୟ ସମୟରେ ଦେବାଟା ତାଙ୍କୁ ଟିକେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ଯେଉଁଥିପାଇଁ ସେ ପଦ୍ମଶ୍ରୀ ପୁରସ୍କାର ଟିକେ ଫେରେଇ ଦେଇଛନ୍ତି। ସନ୍ଧ୍ୟା ମୁଖାର୍ଜୀଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ ମୁଁ କାମନା କରିବି ଆଉ ତାଙ୍କୁ ଆମର ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତର ସମସ୍ତେ ମନେ ରଖିବେ ନିଶ୍ଚିତ। ତାଙ୍କର କଣ୍ଠ କଳାକୃତି ସବୁଦିନ ପାଇଁ ଅମର ହେଇ ରହିବ।
ଆଜ୍ଞା, thank you.